ଖଣ୍ଡାୟତ ମହିଳା ଶାଖାର କନିକା ବଣ୍ଟନ। ଖଣ୍ଡାୟତ କ୍ଷତ୍ରିୟ ମହାସଭାର ଇସ୍ପାତ ନଗର କମିଟିର ମହିଳା ଶାଖା ତରଫରୁ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ସମୟରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମଧ୍ୟରେ କନିକା ବଣ୍ଟନ କରାଯାଇଥିଲା। ମିନତୀ ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରାୟ 2000 ଭକ୍ତଙ୍କୁ ଏହି କନିକା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଜ୍ୟୋତ୍ସ୍ନା ନାୟକ, ଉର୍ମିଳା ରାଉତ, ତପସ୍ୱିନୀ ନାୟକ, ସାଗରିକା ଭୁଜବଳ, ପ୍ରଭାତୀ ପ୍ରତାପ ସିଂ, ତନୁ ପ୍ରଧାନ, ସସ୍ମିତା ପ୍ରଧାନ, ପ୍ରଭାତୀ ଧଳ, ନୀତାଞ୍ଜଳି ପରିଡ଼ା, ସ୍ୱପ୍ନା ଭଞ୍ଜ, ସ୍ମୃତି ଲେଙ୍କା, ଦୀପ୍ତି ସୁନ୍ଦରାୟ, ଆରତୀ ଚୌଧୁରୀ, ଶାନ୍ତିଲତା ବେହେରା, ପ୍ରଭାତୀ ସୁବୁଧି, ଲୀନା ବିଶ୍ୱାଳ ପ୍ରମୁଖ ତଥା ମହାସଭାର ଜଗନ୍ନାଥ ରାଉତ, ରବି ପରିଡ଼ା, ଉଗ୍ରସେନ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ନୀଳାଦ୍ରି ବିଜେ ସମୟରେ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ମହିଳା ଶାଖା ତରଫରୁ କନିକା ବଣ୍ଟନ କରାଯାଇଥାଏ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।